ନମସ୍କାର ସମସ୍ତଙ୍କୁ, ସ୍ମାର୍ଟ ପାଥ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଏବେ ଯେଉଁ ଜବ୍ଟା ମୁଁ ଆଜି ଆପଣଙ୍କୁ କହିବି ନା, ତ ବିନା ଏକ୍ଜାମ୍ରେ ଏଇ ଜବ୍ଟି ଆପଣମାନେ ପାଇପାରିବେ। ଆଉ ତାପରେ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଜବ୍ଟି ଆପଣ ତ ବିନା ଏକ୍ଜାମ୍ରେ ପାଇବା ସହିତ ଆର ଯେଉଁ ସ୍ୟାଲେରୀ ଯଦି ଆପଣ ଶୁଣିବେ ନା, ଆପଣଙ୍କର ହୋସ୍ ଉଡ଼ିଯିବ। ମାନେ ପାଖାପାଖି 2 ଲକ୍ଷ ପାଖାପାଖି, ବୁଝିଲେ ନା, ପର୍ ମନ୍ଥ। ଏମିତି ନୁହେଁ ଯେ ପର୍ ଇୟର୍, ପର୍ ମନ୍ଥ। ତ ବହୁତ ଭଲ ଜବ୍ଟି। ଦେଖନ୍ତୁ, ଯେଉଁମାନେ ସବୁ ଏଇ ଲାଇନ୍ରେ ଅଛନ୍ତି, ତାହେଲେ ଆପ୍ଲାଏ କରନ୍ତୁ। ଏଇଟା ବିଶେଷ କରି ବିଟେକ୍ ପିଲାମାନଙ୍କ ପାଇଁ ହିଁ ଏଇ ଜବ୍ଟି ଆପ୍ଲିକେବୁଲ୍ ହେଉଛି। ବିନା, ଆପଣଙ୍କୁ କହିଲି, ବିନା ଏକ୍ଜାମ୍ରେ। ଆଜିକାଲି ବିନା ଏକ୍ଜାମ୍ରେ ଲକ୍ଷେ ଟଙ୍କାର ଜବ୍, 2 ଲକ୍ଷ ଟଙ୍କାର ଜବ୍ ଆପଣଙ୍କୁ ମିଳିବା କଷ୍ଟ। ଦେଖିଲୁ, ଦେଖନ୍ତୁ, ଆପଣଙ୍କୁ ବିନା ଏକ୍ଜାମ୍ରେ, ବୁଝିଲେ କ'ଣ? OPTCL management training 2026, OPTCL, ଠିକ୍ ଅଛି। OPTCL କେଉଁ ଡିପାର୍ଟମେଣ୍ଟ? ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର। ଅଲଗା ପିଲାମାନେ ଆପ୍ଲାଏ କରିପାରିବେନି ନାହିଁ, କେବଳ ଇଲେକ୍ଟ୍ରିକାଲ ପିଲା ଅର୍ ETC ପିଲା, ଠିକ୍ ଅଛି। ETC ଅର୍ ଇଲେକ୍ଟ୍ରିକାଲ ପିଲା ଆପ୍ଲାଏ କରିପାରିବେ, ଅଲଗା ପିଲା ଏଥିରେ ଆପ୍ଲାଏ କରିପାରିବେନି। ଯେମିତି mechanical, automobile, aerospace, civil engineer, computer science, IT, ଏସବୁ ବ୍ରାଞ୍ଚ ପିଲା ଆପ୍ଲାଏ କରିପାରିବେ ନାହିଁ। କେବଳ ଯେହେତୁ OPTCL ବାହାରିଛି, କେବଳ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ପିଲା ଆପ୍ଲାଏ କରିପାରିବେ ମ୍ୟାନେଜମେଣ୍ଟ ଟ୍ରେନିଂ ଅଣ୍ଡରରେ। ଭ୍ୟାକେନ୍ସି ଦେଖନ୍ତୁ, ଟୋଟାଲ୍ ଉପରେ ଆପଣଙ୍କର 60ଟା ରହିଛି ଆଉ ଓମେନ୍ ମାନଙ୍କର ହେଉଛି 20, ଠିକ୍ ଅଛି। ଓମେନ୍ ମାନଙ୍କର 20 ଆଉ ଟୋଟାଲ୍ ଉପରେ 60। ଷ୍ଟାର୍ଟିଂ ଡେଟ୍ ଆସିଯାଇଛି, 26 ମେରୁ ଆସିଯାଇଛି। ଲାଷ୍ଟ ଡେଟ୍ ଦେଖନ୍ତୁ, 25 ଜୁନ୍। ତ ଯେଉଁମାନେ ସବୁ ଆପ୍ଲାଏ କରିନାହାନ୍ତି, ଜାଣିନଥିଲେ, ତାହେଲେ ଆପ୍ଲାଏ କରିଦିଅନ୍ତୁ। ତା ସହିତ ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ କିଛି ଭିଡ଼ିଓ ପାଇବା ପାଇଁ। ଏଜ୍ ଆପଣଙ୍କର 21ରୁ 30 ଇୟର୍ସ ଭିତରେ ରହିବା ନିହାତି ଭାବରେ ଦରକାର। ଏଜ୍ ଆପଣଙ୍କର 21ରୁ 32 ଭିତରେ, ଠିକ୍ ଅଛି। ତାପରେ ହେଲେ 33 ହେବ ନାହିଁ, କିନ୍ତୁ କିଛିଟା ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଆପଣ ବ୍ରୋସର ଦେଖିଲେ ଆପଣ ପାଇପାରିବେ। ସିଲେକ୍ସନ୍ ପ୍ରୋସିଜିଅର କ'ଣ ଅଛି? ମୁଁ ଆପଣଙ୍କୁ କହିଲି, ବିନା ଏକ୍ଜାମ୍ରେ, ଏଥିରେ ଏକ୍ଜାମ୍ ନାହିଁ, କିନ୍ତୁ ଗେଟ୍ର ସ୍କୋର କାର୍ଡ଼, ଯେଉଁମାନେ ବିଟେକ୍ ପିଲା ଅଛନ୍ତି ସେମାନେ ଜାଣିପାରିବେ ଗେଟ୍ କ'ଣ। ତ ଗେଟ୍ର ସ୍କୋର କାର୍ଡ଼, 2026ର ସ୍କୋର କାର୍ଡ଼, ଠିକ୍ ଅଛି। 26ର ସ୍କୋର କାର୍ଡ଼ ହିଁ ଦରକାର। ଆପଣ ଯଦି 25ର ସ୍କୋର କାର୍ଡ଼ ଅଛି କି 24ର ସ୍କୋର କାର୍ଡ଼ ଅଛି, ସେଟା ଆପ୍ଲିକେବୁଲ୍ ହେବ ନାହିଁ। କେବଳ ଗେଟ୍ର 26ର ସ୍କୋର କାର୍ଡ଼, ଏଇ ବର୍ଷ ଯେଉଁମାନେ ସବୁ ଗେଟ୍ ଏକ୍ଜାମ୍ ଦେଇଛନ୍ତି, ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ସେଇ ଏଇ ବର୍ଷର ହିଁ ଆପଣଙ୍କର ସ୍କୋର କାର୍ଡ଼ ଦରକାର। ତା ପୂର୍ବ ବର୍ଷ କି 2025 ହେଲା, 24 ହେଲା, ଏଇଟା ଭ୍ୟାଲିଡ଼ିଟି ନୁହେଁ। କେବଳ 2026ର ସ୍କୋର କାର୍ଡ଼। ଆଉ ସେଇ ସ୍କୋର କାର୍ଡ଼ର 90% ମାର୍କ ଆପଣଙ୍କୁ, ମାନେ ଟୋଟାଲ୍ ଧରକ 100% ମାର୍କ ରହୁଛି ଗୋଟିଏ ପ୍ରୋସିଜିଅରରେ, ତ ସେଥିରୁ 90% ମାର୍କ ଆପଣଙ୍କୁ ସେଇଠୁ ହିଁ ମିଳିଯିବ, ଠିକ୍ ଅଛି। ଆପଣଙ୍କ ଯେତେ ମାର୍କ ଅଧିକ ରହିଥିବ, ଆପଣଙ୍କର ମାନେ ଜବ୍ର ଚାନ୍ସେସ୍ ବହୁତ ଅଧିକ ସେମିତି ହିଁ ରହିବ। ତାପରେ ଗୋଟେ ଛୋଟ ଇଣ୍ଟରଭ୍ୟୁ ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଇଣ୍ଟରଭ୍ୟୁ ଆଉ ଡକୁମେଣ୍ଟ ଭେରିଫିକେସନ୍ ମାତ୍ର ଦେଖନ୍ତୁ 10%ର ମାର୍କ। ଯଦି 100ରୁ 90 ଆପଣଙ୍କୁ ଗେଟ୍ରେ ମିଳିଯିବ, ଆଉ 10 ମାର୍କ ଆପଣଙ୍କ ଇଣ୍ଟରଭ୍ୟୁ ଆଉ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଦେଖନ୍ତୁ, ଆପଣଙ୍କ ଯଦି ଗେଟ୍ ସ୍କୋର ବହୁତ ଅଛି, ଇଣ୍ଟରଭ୍ୟୁ ଟିକେ ଯଦି ଖରାପ ହେଲା, ତାହେଲେ ମଧ୍ୟ ମ୍ୟାନେଜେବୁଲ୍, ଠିକ୍ ଅଛି। ତ ସେଥିପାଇଁ ଯେଉଁମାନଙ୍କର ହାଇ ସ୍କୋର ଅଛି, ତାହେଲେ ସେମାନେ ଆପ୍ଲାଏ କରନ୍ତୁ। ତାପରେ ଗୋଟେ ଛୋଟ ମେଡ଼ିକାଲ ଏକ୍ଜାମ୍ ରହିବ, ଠିକ୍ ଅଛି। ତ କ୍ୱାଲିଫିକେସନ୍ କ'ଣ? ମୁଁ ଆପଣଙ୍କୁ କହିଲି, ବିଟେକ୍ ପିଲା ହିଁ ତାଙ୍କୁ ଦରକାର। BTech in electrical or ETC or electrical and communication, electronics communication, କିନ୍ତୁ 60% mark। 60% mark ମାନେ ଆପଣଙ୍କ CGPA ରହୁଛି, CGPର 60% minimum 7 point something ହେବ, ତାହେଲେ ଯାଇକିନା 60% ମାର୍କ ରହିବ, ଠିକ୍ ଅଛି। ତ ସେଇ ଅନୁସାରେ ଆପଣଙ୍କର ଯେଉଁ ଆସୁଛି ମାନେ CGP conversion, ସେଇଥିରେ ଆପଣ କନଭର୍ଟ କରିପାରିବେ, କରି ଜାଣିପାରିବେ ଆପଣଙ୍କର କେତେ ପରସେଣ୍ଟ ମାର୍କ ରହୁଛି। ତ କିନ୍ତୁ କ୍ୱାଲିଫିକେସନ୍ ଆପଣଙ୍କର BTech in electrical or electrical and ଇଲେକ୍ଟ୍ରୋନିକ୍ସରେ 60% mark ନିହାତି ଭାବରେ ଦରକାର। ତା ସହିତ Odia fluency is mandatory. Odia fluency ନିହାତି ଭାବରେ ଦରକାର, ଓଡ଼ିଆ କହିବା ଦରକାର ଆଉ ତା'ର ସାର୍ଟିଫିକେଟ୍ ଦରକାର। ଯେଉଁମାନେ ନନ୍ ଓଡ଼ିଆ ଅଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ଯଦି ନାହିଁ, ତାହେଲେ ସେମାନେ ଆପ୍ଲାଏ କରିପାରିବେ ନାହିଁ, ବୁଝିଲେ। ଓଡ଼ିଆ ଫ୍ଲୁଏନ୍ସି ସହିତ ଓଡ଼ିଆ ସାର୍ଟିଫିକେଟ୍ ଦରକାର। ଯଦି ନନ୍ ଓଡ଼ିଆ ଅଛନ୍ତି, ତାଙ୍କୁ ସାର୍ଟିଫିକେଟ୍ ଦରକାର। ଆଉ ଯଦି ସେମାନଙ୍କର ବାଇଚାନ୍ସ ଯଦି ସାର୍ଟିଫିକେଟ୍ ନାହିଁ ମଧ୍ୟ, ସେଥିରୁ କିଛିଟା ମାର୍କ ମଧ୍ୟ କଟିବ। କିନ୍ତୁ ପୁରା ଓଡ଼ିଆ ଫ୍ଲୁଏନ୍ସି ମାଣ୍ଡାଟୋରି। ସେମାନେ ଯଦି ଓଡ଼ିଆରେ କଥାବାର୍ତ୍ତା କରିପାରୁଛନ୍ତି, ତାହେଲେ ମଧ୍ୟ କିଛିଟା ଗ୍ରେସ୍ ମାର୍କ ମିଳିପାରେ, ବୁଝିଲେ? କିନ୍ତୁ ଓଡ଼ିଆ ଏଠି କମ୍ପଲସରି, ଓଡ଼ିଆ ଫ୍ଲୁଏନ୍ସି କମ୍ପଲସରି ଆଉ ଓଡ଼ିଆ ସାର୍ଟିଫିକେଟ୍ ମଧ୍ୟ କମ୍ପଲସରି। ଠିକ୍ ଅଛି। ଆପ୍ଲାଏ କେମିତି କରିବେ? ଆପଣ ତ ସବୁ ଜାଣିଲେ। ଆପ୍ଲାଏ କେମିତି କରିବେ? optcl.co.in ୱେବସାଇଟ୍କୁ ଯିବେ, ଠିକ୍ ଅଛି? optcl.co.inକୁ ଯିବେ, ସେଠି କ୍ୟାରିୟର, ତାପରେ ନୋଟିଫିକେସନ୍ ଯିବେ। ସେଠୁ ଆପଣ କ'ଣ କରିବେ? ତା'ର ବାହାରିଥିବ, ବୁଝିଲେ? ତା'ର ବାହାରିଥିବ ଅନଲାଇନ୍ ଆପ୍ଲିକେସନ୍। ତ ଅନଲାଇନ୍ ଆପଣ ଆପ୍ଲିକେସନ୍, ଯେମିତି ଆପଣ ଅଲଗା ସବୁ ଆପ୍ଲିକେସନ୍ ଫର୍ମ ପକାଉଛନ୍ତି, ସେମିତି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆପଣ ପକାଇବେ। ଠିକ୍ ଅଛି। ଆପଣଙ୍କୁ ଦେଖନ୍ତୁ, first one year training period, ମାନେ ଯେଉଁ ଧରକ 2026ରେ ଆପଣ ଜଏନ୍ କଲେ, ତ 2027 ପର୍ଯ୍ୟନ୍ତ ୱାନ୍ ଇୟର୍ ଆପଣଙ୍କ ଟ୍ରେନିଂ ରହିବ। ତ ଟ୍ରେନିଂ ପରେ ଆପଣଙ୍କର ମାନେ ସେଇ ଯେଉଁ ଟ୍ରେନିଂ, ୱାନ୍ ଇୟର୍ ଟ୍ରେନିଂ ଭିତରେ ଆପଣଙ୍କୁ 50,000 ପର୍ ମନ୍ଥ ମିଳିବ। ଠିକ୍ ଅଛି? 50,000 ପର୍ ମନ୍ଥ ମିଳିବ। ମାନେ ଫାର୍ଷ୍ଟ ଇୟର୍ରେ ଆପଣଙ୍କୁ ଭାବନ୍ତୁ 50,000 ମିଳୁଛି, କିନ୍ତୁ ତାପରେ ଆପଣଙ୍କର ହେଇଯିବ ପୋଷ୍ଟ, ହେଇଯିବ ଆସିଷ୍ଟାଣ୍ଟ ମ୍ୟାନେଜରର ପୋଷ୍ଟ। ଏଇ ଟାଇମ୍ରେ ଆପଣ ଟ୍ରେନିଂ ରହିବେ, ୱାନ୍ ଇୟର୍ ଆପଣଙ୍କ ଟ୍ରେନିଂ ପୋଜିସନ୍ରେ ରହିବେ, ମ୍ୟାନେଜମେଣ୍ଟ ଟ୍ରେନିଂ ପୋଜିସନ୍ରେ ରହିବେ। ୱାନ୍ ଇୟର୍ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କ କ'ଣ ହେବ? ଆସିଷ୍ଟାଣ୍ଟ ମ୍ୟାନେଜର ପୋଜିସନ୍କୁ ଯିବେ। ତ ଆସିଷ୍ଟାଣ୍ଟ ମ୍ୟାନେଜର ପୋଜିସନ୍କୁ ଯେତେବେଳେ ଯିବେ, ଆପଣଙ୍କର ସ୍ୟାଲେରୀ ତାପରେ 50,000ରୁ ରହିବ 56,100। ସେଇ ଜିନିଷଟା ଆପଣଙ୍କର ଧୀରେ ଧୀରେ ବଢ଼ି ବଢ଼ି ପୁରା 1,77,500 ପର୍ଯ୍ୟନ୍ତ ଯିବ, ବୁଝିଲେ? ମାନେ ମୁଁ କହୁନି ଷ୍ଟାର୍ଟିଂରୁ ଆପଣଙ୍କୁ ଏତେ ଗୁଡ଼ାକ ମିଳିଯିବ। ଫାଷ୍ଟ 50,000 ୱାନ୍ ଇୟର୍ ପର୍ଯ୍ୟନ୍ତ ମିଳିବ। ସେକେଣ୍ଡ ଇୟର୍ରେ ଆପଣଙ୍କୁ 56,000 ମିଳିବ। ତାପରେ ଧୀରେ ଧୀରେ ଆପଣଙ୍କର ପ୍ରମୋସନ୍ ହେବ, ଇଏ ହେବ, ଧୀରେ ଧୀରେ ସେଇ ପୋଜିସନ୍ରେ ରହିସାରିଲା ପରେ ମ୍ୟାକ୍ସିମମ୍ ଆପଣଙ୍କୁ 1,77,500 ମିଳିବ ଆଜ୍ ଏ ଆସିଷ୍ଟାଣ୍ଟ ମ୍ୟାନେଜର। ଆପଣ ଯେଉଁ ଆପ୍ଲିକେସନ୍ ଫର୍ମ ପକାଇବେ, ସେ ଆପ୍ଲିକେସନ୍ ଫର୍ମର ମାନେ ତା'ର ଫିସ୍ କେତେ, ପଇସା କେତେ? ଦେଖନ୍ତୁ, ଯେଉଁମାନେ ଓଡ଼ିଶା, ମାନେ ଓଡ଼ିଶା ମୁଁ କହିଲି, ଭୁଲ କହିଲି, ଯେଉଁମାନେ ଜେନେରାଲ୍ ଅର୍ SEBC ପିଲା ଅଛନ୍ତି, ସେମାନଙ୍କ ପାଇଁ 1180, ଠିକ୍ ଅଛି, ₹1180 ରହୁଛି। ଯେଉଁମାନେ SC, ST, physical handicaps ଅଛନ୍ତି, କେବଳ ଓଡ଼ିଶା ପିଲାମାନଙ୍କ ପାଇଁ, ଠିକ୍ ଅଛି, 590। ଅଦର ଷ୍ଟେଟ୍ରେ ଯେଉଁମାନେ ପକାଇ ପାରିବେ, SC, ST, physical handicap, ତାଙ୍କ ପାଇଁ ସେଇ 1180, ବୁଝିଲେ? ଓପିଟିସିଏଲ୍ରେ ଯେଉଁମାନେ ଜବ୍ କରୁଛନ୍ତି, ଓପିଟିସିଏଲ୍ରେ ଯେଉଁମାନେ ଜବ୍ କରୁଛନ୍ତି, ସର୍ଭିସ୍ କରୁଛନ୍ତି, ତାଙ୍କମାନଙ୍କ ପାଇଁ ହେଉଛି ନିଲ୍। ଠିକ୍ ଅଛି। ଆଉ ଆପ୍ଲିକେସନ୍ ଫର୍ମ ମୁଁ ଆପଣଙ୍କୁ କହିଦେଲି ଏତିକି, 1180, ଆଉ SC, ST, physical handicap ଯେଉଁମାନେ ଓଡ଼ିଶାରେ, ଓଡ଼ିଶା ପିଲାମାନେ, ସେମାନଙ୍କ ପାଇଁ 590। ଏହିପରି ରହିଛି OPTCL management training. ଆଉ ସମୟ ନାହିଁ, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ। ଜଲ୍ଦି ଜଲ୍ଦି ଏଇ ଫର୍ମଟି ପକାନ୍ତୁ ଆଉ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।